ପେଶାରେ ଜଣେ ଶିକ୍ଷୟତ୍ରୀ, ନିଶାରେ ଚାଷୀ। କନ୍ଧମାଳ ଜିଲ୍ଲା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଛତୁ ଚାଷ ଭଳି ଗୋଟେ ନୂତନ ପ୍ରୋଜେକ୍ଟ କରି ବେଶ୍ ପ୍ରଶଂସା ପାଇଛନ୍ତି। ତୁମୁଡ଼ିବନ୍ଧ ବ୍ଲକର ଜିତେନ୍ଦ୍ର କୁମାର ସେନାପତି ଓ ତାଙ୍କ ପତ୍ନୀ ସୁଜାତା ପ୍ରଧାନ ଛତୁ ଚାଷ 3 ବର୍ଷ ହେଲା କରିଆସୁଛନ୍ତି। ଏହି କାମରେ ଶିକ୍ଷୟିତ୍ରୀଙ୍କୁ ଉଦ୍ୟାନ ବିଭାଗର କର୍ମଚାରୀମାନେ ସବୁ ସମୟରେ ସହଯୋଗ କରିଆସିଛନ୍ତି ବୋଲି ସରକାରୀ ଉଦ୍ୟାନ ଅଧିକାରୀ ଶ୍ରୀ ଦେବାଶିଷ ମଲ୍ଲିକ କହିଛନ୍ତି। କମ୍ ପରିଶ୍ରମରେ ଓ କମ୍ ଖର୍ଚ୍ଚରେ ଛତୁ ଚାଷ ହୋଇପାରୁଥିବାରୁ ତୁମୁଡ଼ିବନ୍ଧ ବ୍ଲକରେ ଅନେକ ଚାଷୀ ଭାଇ ଭଉଣୀ ଛତୁ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଉଦ୍ୟାନ ବିଭାଗ ତରଫରୁ ସମସ୍ତ ପ୍ରକାର ସବସିଡି ଚାଷୀଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ଉଦ୍ୟାନ ଅଧିକାରୀ ଶ୍ରୀ ମଲ୍ଲିକ ଯୁବକ ଓ ଯୁବତୀମାନଙ୍କୁ ଛତୁ ଚାଷ କରିବାକୁ ଉଦ୍ୟାନ ବିଭାଗ ତରଫରୁ ପ୍ରୟାସ କରାଯିବ ବୋଲି କହିଛନ୍ତି ଉଦ୍ୟାନ ଅଧିକାରୀ ଦେବାଶିଷ ମଲ୍ଲିକ।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଦେଖିବାକୁ ମିଳୁଛି, ବାହାରୁ ମାନେ ଛତୁ ଆଣିକି ଯେଉଁ ଲୋକମାନେ ଖାଉଥିଲେ, ବର୍ତ୍ତମାନ ଆପଣଙ୍କ ଉଦ୍ୟମରେ ଯେଉଁ ତୁମୁଡ଼ିବନ୍ଧରେ ସକ୍ସେସଫୁଲ୍ ଯେଉଁ ହେଇଛି, ଆଉ ସାର୍ କ'ଣ କହିବେ?
ଦେଖନ୍ତୁ, ଆମର ତୁମୁଡ଼ିବନ୍ଧ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁତ ବେକାର ଯୁବକ ଯୁବତୀମାନେ ଅଛନ୍ତି ଏବଂ ଏମିତି ବହୁତ ଚାଷୀ ଅଛନ୍ତି ଯେଉଁମାନେ କିଛି କରୁନାହାନ୍ତି ହେଲା। ତେଣୁକରି ଛତୁ ଚାଷ ଗୋଟେ ଏମିତି ଚାଷ ଯେଉଁଟାକି କମ୍ ଖର୍ଚ୍ଚରେ ଏବଂ କମ୍ ପରିଶ୍ରମରେ ହେଇପାରୁଛି ଏବଂ ଏହାଦ୍ୱାରା ବହୁତ ଲାଭବାନ ବି ହେଇପାରୁଛନ୍ତି ଲୋକମାନେ। ଯଦି ଆମେ ଦେଖିବା, ଏଇ ସିଜନରେ ବର୍ତ୍ତମାନ ଯେଉଁ ଶୀତ ଦିନେ ଆମର ଢିଙ୍ଗିରି ଛତୁ କରାହେଉଛି ଏବଂ ଆଗକୁ ଯେଉଁ ଆମର ଆସିବ ବର୍ଷା ଦିନ ଏବଂ ଖରା ଦିନ ପାଳ ଛତୁ ହେବ। ତୁମୁଡ଼ିବନ୍ଧ ମାର୍କେଟରେ ଢିଙ୍ଗିରି ଛତୁ ଆମର ଗୋଟେ କେଜିକି 100 ଟଙ୍କା ହିସାବରେ ଯାଉଛି ଏବଂ ଆମର ପାଳ ଛତୁଟା 200ରୁ 250 ଟଙ୍କା ଏଇ ଭିତରେ ଯାଉଛି। ତେଣୁକରି ଆମର ଗୋଟେ ସ୍କିମ୍ ଅଛି, Mission for Integrated Development of Horticulture, MIDH, horticulture department ତରଫରୁ, ଯେଉଁଟାକି ଆମର ଛତୁ ଚାଷୀ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଟ୍ରେନିଂର ସୁବିଧା ଅଛି ଏବଂ ଆମର ଯଦି ବ୍ୟାଙ୍କେବଲ୍ ପ୍ରୋଜେକ୍ଟ ଯେଉଁଗୁଡ଼ା ସବୁ ଅଛି, ବ୍ୟାଙ୍କ ଦ୍ୱାରା ଆମର ଲୋନ୍ ସେମାନେ ପାଉଛନ୍ତି ଏବଂ ଲକ୍ଷେ ଟଙ୍କା ଯଦି ଆମର ଲୋନ୍ ଜଣେ ଚାଷୀ ନେଲେ ତାକୁ 40% ସବସିଡ଼ିର ସହାୟତା ଅଛି ଡିପାର୍ଟମେଣ୍ଟ ତରଫରୁ। ଆମର ଆଉ ଗୋଟେ ସ୍କିମ୍ ଅଛି ଯେଉଁଟାକି State Plan scheme, input subsidy। ସେଇଥିରେ ଆମର ଯଦି ଜଣେ ଚାଷୀ ଯଦି 30ଟା ବେଡ଼ ଯଦି ପକାଉଛନ୍ତି, ତାହେଲେ ତାଙ୍କୁ ଆମର ଡିପାର୍ଟମେଣ୍ଟ ତରଫରୁ 1500 ଟଙ୍କାର ସହାୟତା ମିଳିପାରିବ। ତେଣୁକରି ମୁଁ ଏଠି ଦେଖିଲି ଆମର ତୁମୁଡ଼ିବନ୍ଧରେ ଅଧିକରୁ ଅଧିକ ଚାଷୀମାନେ ସବୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ କାରଣ ସେମାନେ ଏହାର ମହତ୍ତ୍ୱଟା ଜାଣୁଛନ୍ତି ଯେ ଛତୁ ଚାଷ କରିବା ଫଳରେ ଆମେ ଲାଭବାନ ହେଉଛୁ ଏବଂ କମ୍ ଖର୍ଚ୍ଚରେ ବି ଆମେ କରିପାରୁଛୁ, କମ୍ ପରିଶ୍ରମରେ ହେଇପାରୁଛି ଏବଂ ଡିପାର୍ଟମେଣ୍ଟ ତରଫରୁ ବି ଆମେ ଆଗାମୀ ଦିନରେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ।
ତ ସାର୍ କ'ଣ କହିବେ ଆପଣ, ଯେଉଁମାନେ ଯେଉଁ ବେକାର ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ଯେଉଁ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଜଣକୁ ଆମେ ଯେଉଁ ସକ୍ସେସ୍ ହେଇପାରିଛନ୍ତି, ତ ଅନ୍ୟମାନେ ବି ଏହିପରି ଅଛନ୍ତି ସାର୍, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ?
ମୋର ବେକାର ଯେଉଁମାନେ ସବୁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ମୋର ଗୋଟେ ମାନେ ବାର୍ତ୍ତା ରହିବ ଯେ ସେମାନେ ସବୁ ତାଙ୍କର ଯେତେ ସବୁ ମାନେ ଏଇ ଚାକିରି ପଛରେ ନ ଗୋଡ଼େଇ ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ତାର ଗୋଟେ ରାସ୍ତା ହେଉଛି ଛତୁ ଚାଷ। ଛତୁ ଚାଷ କରିବା ଦ୍ୱାରା ସେମାନେ ବେଶୀ ପରିଶ୍ରମ ତାଙ୍କୁ ଦରକାର ନାହିଁ। ଜଷ୍ଟ ଆମେ ବି ତାଙ୍କୁ ଟ୍ରେନିଂ ଦେବୁ ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ବି ଯୁଆଡ଼େ ସବୁ ଆମେ ବୁଲେଇ ବି ନେଉଛୁ ମଝିରେ ମଝିରେ ସବୁ ଚାଷୀମାନଙ୍କୁ ସବୁ ଓଡ଼ିଶା ବାହାରକୁ ବି ନେଉଛୁ, ଓଡ଼ିଶା ଭିତରେ ବି ବୁଲାଉଛୁ। ତେଣୁକରି ଆପଣମାନେ ଆପଣଙ୍କର ଯେଉଁ ମାନେ ସମୟକୁ ବର୍ବାଦ ନ କରିକି ଛତୁ ଚାଷରେ ଏକା ମନ ଦିଅନ୍ତୁ ଏବଂ ଆପଣମାନେ ନିଶ୍ଚୟ ଏଥିରୁ ଲାଭ ପାଇପାରିବେ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, A1 Odisha.